ଝାରସୁଗୁଡ଼ାରେ ପ୍ରକଳ୍ପ ବର୍ଷା କଲେ ପିଏମ୍ ମୋଦି। 60,000 କୋଟିରୁ ଅଧିକ ମୂଲ୍ୟର ବିକାଶମୂଳକ କାର୍ଯ୍ୟର କଲେ ଉଦ୍ଘାଟନ। ସାରା ଦେଶରେ 97,500ରୁ ଅଧିକ ଟେଲିକମ୍ ଟାୱାର କାର୍ଯ୍ୟକ୍ଷମ। ଓଡ଼ିଶା ପାଇଁ 1700 କୋଟିର ରେଳ ପ୍ରକଳ୍ପ ଭେଟି। ବ୍ରହ୍ମପୁର ସୁରତ ମଧ୍ୟରେ ଅମୃତ ଭାରତ ଏକ୍ସପ୍ରେସର ଶୁଭାରମ୍ଭ। ରାଜଧାନୀର ସାଲିଆସାହିରେ ବଡ଼ ଧରଣର ମଦ ରେଡ୍। ଶହ ଶହ ଲିଟର ଦେଶୀ ମଦ ଜବତ କଲା ଅବକାରୀ ବିଭାଗ। ନଷ୍ଟ କରାଗଲା କୁଇଣ୍ଟାଲ କୁଇଣ୍ଟାଲ ପୋଚ। ଘର ଭିତରେ ଗୁପ୍ତ ଗଳିରେ ଥିଲା ମଦ ଭାଟିକୁ ରାସ୍ତା। ଭାଟି ଛାଡ଼ି ଦୁର୍ବୃତ୍ତ ଫେରାର। ଚାଲିଛି ଘନ ଘନ ରେଡ୍। ଜଳେଶ୍ୱରରେ ବାଲି ମାଫିଆଙ୍କୁ ଫିଲ୍ମ ଷ୍ଟାଇଲରେ ଗୋଡ଼ାଇ ଗୋଡ଼ାଇ ଧରିଲେ ଖଣି ଅଧିକାରୀ। ସୁବର୍ଣ୍ଣରେଖା ନଦୀରୁ ବାଲି ଚାଲାଣ ବେଳେ କଲେ ଗାଡ଼ି ଜବତ। ଫେରିବା ବେଳେ ଜୁନିୟର ଖଣି ଅଧିକାରୀ ଅଟକ ରଖିଲେ ବାଲି ମାଫିଆ। ଘଟଣାସ୍ଥଳରେ ପୋଲିସର ତନାଘନା। ପୁଣି ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 30 ବେଳକୁ ଉତ୍ତର ଆଣ୍ଡାମାନ ସାଗର ଅଞ୍ଚଳରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପ୍ରଭାବରେ ଅକ୍ଟୋବର 1ରେ ଉତ୍ତର ପାର୍ଶ୍ୱବର୍ତ୍ତୀ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ଏପଟେ ଅବପାତ ଯୋଗୁଁ ସାରା ରାଜ୍ୟରେ ଲାଗି ରହିଛି ବର୍ଷା। ଆଜି ବିଶ୍ୱ ପର୍ଯ୍ୟଟନ ଦିବସ। ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ସ୍ୱଚ୍ଛତା ଓ ଅତିଥି ଦେବ ଭବ ମନ୍ତ୍ର ବାର୍ତ୍ତା ଦେଇ ସଚେତନତା ଶୋଭାଯାତ୍ରା। ପର୍ଯ୍ୟଟକଙ୍କୁ ଫୁଲ ଚନ୍ଦନ ଦେଇ କରାଗଲା ସ୍ୱାଗତ। ସାମିଲ ହେଲେ ଶତାଧିକ ଛାତ୍ରଛାତ୍ରୀ।